ବୋଲ ଆନନ୍ଦେ ଏକବାର ହରି ବୋଲ ହରି ବୋଲ। ନେତାଏ କରନ୍ତି ଗୋଲମାଲ ଗୋଲମାଲ, ନାଲି ପାଣି କରେ ମୁଲଚାଲ ମୁଲଚାଲ, ବିଚରା ଜନତା କଲବଲ କଲବଲ, ରାତାରାତି ନେତା ହୁଏ ମାଲମାଲ। ଏ ତ ରାଜନୀତି ହାଲଚାଲ, ଏ ତ ରାଜନୀତି ହାଲଚାଲ।
ନମସ୍କାର, ମୁଁ 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସୁଷମା ସେଠୀ। ସର୍ବପ୍ରଥମେ ମୁଁ ସତ୍ୟମ ଟିଭିକୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଯେ କି ସେ ମୋତେ ରାଜନୀତିର ହାଲଚାଲରେ ଡାକିଥିବାରୁ। ରାଜନୀତିର ଯାତ୍ରା ମୁଁ 2017ରୁ ଆରମ୍ଭ କରିଥିଲି 2022 ପର୍ଯ୍ୟନ୍ତ। ଏହି ରାଜନୀତି ଯାତ୍ରା କରୋନା ମହାମାରୀରେ ଭୟ ଭିତରେ କଟିଲା 2 ବର୍ଷ। ଯଦି ରାଜନୀତି ଯାତ୍ରାର ସ୍ୱାଦ କହିଲେ, ମୁଁ ଅନୁଭବ କରିଛି ମାତ୍ର 3 ବର୍ଷ। କିନ୍ତୁ ଏହି 3 ବର୍ଷ ଭିତରେ ବହୁତ କିଛି ବହୁତ କିଛି ଅନୁଭବ କରିଛି ମୋ ପ୍ରିୟ ଜନସାଧାରଣଙ୍କ ନିକଟରୁ। ଜନସାଧାରଣଙ୍କ ପାଇଁ ବହୁତ କିଛି ଯେତିକି ମୋ ଦ୍ୱାରା ସମ୍ଭବପର ମୁଁ କରିଆସିଛି। ସର୍ବପ୍ରଥମେ ଜନସାଧାରଣ ଯେତେବେଳେ ଭୋଟଟିଏ ଦିଏ, ତା ମନରେ ବହୁତ କିଛି ଆଶା ଥାଏ, ମୁଁ କିଛି ପାଇବି, ଭତ୍ତା ହେଉ, ରାସ୍ତା ହେଉ, ରାସ୍ତାର ଉନ୍ନତି ହେଉ, ସବୁ କ୍ଷେତ୍ରରେ ସେ କିଛି ଆଶା ରଖିଥାଏ ଏବଂ ସେଇ ଆଶାକୁ ପୂରଣ କରିବାକୁ ମୁଁ ପ୍ରାଣପଣ ଚେଷ୍ଟା କରିଛି ଏବଂ ସେ ଚେଷ୍ଟାରେ ମୁଁ ସଫଳ ମଧ୍ୟ ହେଇଛି। କହିଲେ ଆଜି ବାଙ୍ଗରା ପଞ୍ଚାୟତ ମୋର ଯିଏକି ହୋମ୍ ପଞ୍ଚାୟତ, ମୁଁ 500ରୁ ଉର୍ଦ୍ଧ୍ୱ ଭତ୍ତା କରିବାରେ ସଫଳ ହୋଇପାରିଛି। ରାସ୍ତା ମରାମତି ସବୁଥିରେ ସହଯୋଗ କରିଛି। ଏଥିପାଇଁ ଆମ ବିଞ୍ଝାରପୁରର ପ୍ରିୟ ବିଧାୟିକା ମାନ୍ୟବର ପ୍ରମିଳା ମଲ୍ଲିକଙ୍କ ସହଯୋଗରେ ଏସବୁ ସମ୍ଭବପର ହୋଇପାରିଛି ଏବଂ ସମ୍ଭବପର ହେଇଛି ଏବଂ ଆଗକୁ ମଧ୍ୟ ସହଯୋଗ ଥିବ, ମୁଁ ଏତିକି ଆଶା କରୁଛି। ଜନସାଧାରଣ ସଦାସର୍ବଦା ମୋ ସହିତ ଅଛନ୍ତି, ଏହା ପ୍ରମାଣ କରୁଛି ଯେ କି ମୁଁ ଯେତେବେଳେ 2017ରେ ନବନିର୍ବାଚନ ହେଇକି ଆସିଲି, ବହୁଳ ମାତ୍ରାରେ ମୋତେ ଜୟ କରି ଆଣିଥିଲେ। ସେଥିପାଇଁ ମୁଁ ଚିରଋଣୀ ଏବଂ ଆଶେଷ ଆଶେଷ ଧନ୍ୟବାଦ ଜଣାଉଛି ମୋ ଜନସାଧାରଣମାନଙ୍କୁ। ମୋର ଏତିକି ଅନୁରୋଧ, 2022ରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ ନବ ନିର୍ବାଚିତ ହୋଇ ଆସିଥିବା ମୋର ପ୍ରତ୍ୟେକ ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧ, ଯେମିତି ଜନସାଧାରଣଙ୍କର ଦୁଃଖ ସୁଖରେ ସାଥୀ ହେବେ ଏବଂ ଛୋଟରୁ ଛୋଟ ତାଙ୍କର ପ୍ରତ୍ୟେକ ଇଚ୍ଛାକୁ ପୂରଣ କରିବେ ପାଇଁ ମୋର ଏତିକି ଅନୁରୋଧ। ଆଜି ଆମ ଓଡ଼ିଶାର ଆଦର୍ଶ ମୁଖ୍ୟମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଭାରତବର୍ଷରେ ସେ ସୁନାମ ଅର୍ଜନ କରିଛନ୍ତି ଏବଂ ଆଦର୍ଶ ମୁଖ୍ୟମନ୍ତ୍ରୀର ଆଖ୍ୟା ନେଇଛନ୍ତି। ସେହି ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର କିପରି ଆଦର୍ଶ ରାଜନୀତି ବଜାଇ ରଖିବା, ଏହା ହିଁ ମୋର ସମସ୍ତଙ୍କୁ ମୋର ଅନୁରୋଧ। ଆଦର୍ଶ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ନୀତିକୁ ଆମେ ନେଇକି ଚାଲିବା ଏବଂ ସେଥିରେ ଟିକେ ହେଲେ ବି ସନ୍ଦେହ ନାହିଁ ଯେ ସବୁକିଛି ସଫଳତାର ଶୀର୍ଷରେ ଆମେ ପହଞ୍ଚି ପାରିବା। ରାଜନୀତିର ମୂଳଦ୍ୱାର ହେଉଛି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା, ଦୁଃଖ ସୁଖରେ ତାଙ୍କ ସାଥୀ ହେବା, ଲୋକଙ୍କର ମଙ୍ଗଳ କର। ମୁଁ ନିଜକୁ ଗର୍ବ ଅନୁଭବ କରେ, ଆମ ବାଙ୍ଗରା ପଞ୍ଚାୟତର ଏ ଗାଁର ଏ ମାଟିର ଗର୍ବ ଗୌରବ, ରାଷ୍ଟ୍ରୀୟ ପୁରସ୍କୃତ ସଙ୍ଗୀତ ନିର୍ଦ୍ଦେଶକ ଦିନେଶ କୁମାର ମଲ୍ଲିକ, ଯିଏକି ମୋର ସାନ ଭାଇ, ତାଙ୍କର ସଦାସର୍ବଦା ତାଙ୍କର ଗୋଟିଏ କଥା ଥାଏ, ଲୋକଙ୍କ ପାଇଁ କର, ସଦାସର୍ବଦା ଲୋକଙ୍କ ପାଇଁ ଥାଅ। ଏହି କଥାଟି ତାଙ୍କ ପାଖରୁ ମୁଁ ଜାଣିଛି ଏବଂ ତାଙ୍କରି ସହଯୋଗରେ ଆଜି ଜିଲ୍ଲାସ୍ତରୀୟ ହେଉ, ରାଜ୍ୟସ୍ତରୀୟ ହେଉ, ଭଲ ଜିଲ୍ଲା ପରିଷଦ ସଭ୍ୟ ହିସାବରେ, ସମାଜ ସେବିକା ହିସାବରେ ପୁରସ୍କୃତ ହେଇଛି। ଏବଂ ଆମର ରଞ୍ଜନ ସାର୍, ଯିଏକି ଯାଜପୁର ଜିଲ୍ଲାର କଲେକ୍ଟର ଥିଲେ ପ୍ରଶାସନ, ତାଙ୍କର ବି ବହୁତ ସହଯୋଗ ରହିଛି ମୋ ପ୍ରତି, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଉଛି। ଆଜି ଆମ ସହିତ ନଥିଲେ ବି ତାଙ୍କ ଯାଜପୁର ପାଇଁ ଅବଦାନ କମ୍ ନୁହେଁ, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ରାଜନୀତିରେ ସର୍ବପ୍ରଥମେ ଆମେ ପ୍ରାୟୋରିଟି ଦେବା ସାଧାରଣ ଜନତାଙ୍କ ପାଇଁ ସେବା। ମୋ ହୃଦୟର କଥା, ଏଇ ହୃଦୟର କଥା, ନିଜ ହୃଦୟର କଥା ଯିଏ ଶୁଣିପାରିଛି ଅନ୍ୟ ହୃଦୟକୁ ସେ ଜିଣିପାରିବ। ଏତିକି କହିକି ନମସ୍କାର।